ଏକା ହେଇ ଏ ମହଲମାନା। ହାରିଲି କେତେ, ଜିତିଲି କେତେ, ହିସାବ ନିକାଶ ଜଣା ନାହିଁ। ଚୁପ୍। ଚାଲ ତ, ଚାଲ ତ। ଖାଲି ଖାଇବ ଆଉ ଆଉ। କଣ ମତେ ଚିହ୍ନି ପାରୁନ? ମୁଁ ତମ ନାଁ କହିଲି, ଚିହ୍ନିବ କେମିତି? ମୁଁ ବିପ୍ଳବ, ବିପ୍ଳବ ପାତ୍ର, ଲେଟ୍ ପହଲି ପାତ୍ରଙ୍କର only one son, chemistry university topper, gold medalist। ହେଲେ ସେ ଗୋଲ୍ଡ ମେଡାଲଟା ବି ୟା ସହ ଢକଲମ ହେଇଗଲାଣି। ମୋ ବାପା ଥିଲେ ଡ୍ରାଇଭର, ମୋ କକା ବି ଡ୍ରାଇଭର। ହଁ, ବଂଶାନୁକ୍ରମିକ ଭାବରେ ଆମର ଚଲେଇ ଚାଲିଛୁ। କଣ ଗାଡ଼ି କୋଉଠି? ସେଇ ରାଜା ସାହେବଙ୍କ ଘରେ। ମୋ ବୋଉ ବି ସେଇଠି କାମ କରେ। ହେଲେ କଣ ହବ, ଭାରି ଭାରି ସ୍ୱାଭିମାନୀ। ହଁ, ବାଘ ମରିଯିବ ଯେମିତି ଘାସ ଖାଇବନି, ଠିକ ସେମିତି ମୋ ବୋଉ ଭୋକରେ ମରିଯିବ ପଛେ, ହେଲେ କାହା ପାଖରେ ହାତ ପତେଇବନି। ଭାରି ସ୍ୱାଭିମାନୀ। ହଁ, ସ୍କୁଲରେ, କଲେଜରେ, ୟୁନିଭର୍ସିଟିରେ ଭଲ ପାଠ ପଢୁଥିଲି ବୋଲି ମୋ ବୋଉ ମତେ ନେଇ କେଡ଼େ କେଡ଼େ ସ୍ୱପ୍ନ ଦେଖିଛି। ହଁ, ମୋ ବୋଉ ସ୍ୱପ୍ନ ଦେଖିବାଟା ସ୍ୱାଭାବିକ। ଏଥିରେ ମୋ ବୋଉକୁ ଦୋଷ ଦଉନି, ସବୁ ଦୋଷ ହଉଛି ଏଇ ସିଷ୍ଟମର। ଛାଡ଼, ମୁଁ ତ ଜଣେ ଡ୍ରାଇଭରର ପୁଅ, ମୁଁ କିଏ ସିଷ୍ଟମ ବଦଳେଇବାକୁ? ସ୍କୁଲରେ, କଲେଜରେ ଭଲ ପାଠ ପଢୁଥିଲି ବୋଲି ମୋ ବୋଉ ମତେ ନେଇ କେଡ଼େ କେଡ଼େ ସ୍ୱପ୍ନ ଦେଖିଛି। ପୁଅ ମୋର ହାକିମ ହବ। ହାକିମ ମାନେ ମୋ ପାଟି ତ ଖରାପ କିରେ। ଏଠିକାର ସିଷ୍ଟମ ଯାହା, ଏଠି ହାକିମ ମାନେ ବୁଢ଼ା ରିଟାୟାର ହେଲା ପରେ ପୁଣି ଥରେ ହାକିମ ହଉଛନ୍ତି। ଆମର କଣ ଅଛି? ଆମର ତ ଗାଁ ଗାଁ କି ମଦ ଦୋକାନ ଖୋଲା ହେଇଛି, ଟଙ୍କିକିଆ ଚାଉଳ ମିଳୁଛି, 22 ଟଙ୍କାରେ କଣ ମିଳୁଛି? ଡାଲମା ଭାତ ସାଙ୍ଗରେ ଆଚାର ଫ୍ରି, ବସଷ୍ଟାଣ୍ଡ ପାଖରେ। ହଁ। ଖାଅ ପିଅ, ବିନ୍ଦାସ ରୁହ। ତେଣିକି ଦେଶ ଆମର ଭାସି ଯାଉ। ଆରେ, ଆପଣମାନେ ଏତେ ସଂଖ୍ୟା ଯୋଗଦାନ କରୁଛନ୍ତି କାହିଁ? କଣ ଆଜିକି ଆସୁଛନ୍ତି କି? କିରେ, ମୁଁ ଯାଉଛି, ଆଉ କିଏ ଆସିବ? ପୋଲିସ! ତାହେଲେ ନେଇ ଯା, ଲେଗ ପିସ୍ଟା ନେଇ ଯା, ଫ୍ରାଏ କରି ଖାଇବି, ନେଇ ଯା। ରୋହିତ ମାଧବ ବହୁତ ହେଲା ଅଣ୍ଡାରେ କରୁଛୁ ଭାଇ। ତ ଘର ଭାବିଛୁ ଯେତେବେଳେ ଯାଉଛି ପଳେଇ ଯାଉଛି। ମାଧବ ବହୁତ ରେ ବାପା।
ଜିନ୍ଦାବାଦ, ଜିନ୍ଦାବାଦ, ମନିକା ମାନସିଂ ଜିନ୍ଦାବାଦ, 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 ମନିକା ମାନସିଂ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
Welcome, welcome, Monica Mansingh, welcome. Welcome, welcome, Monica Mansingh, welcome.
Hello, hello, madam minister, hello.
Madam ଯାଆନ୍ତୁ, ଏଟା ପ୍ରଚୁର ମଦ ପିଇଛି।
ତୁ କିଏ ବେ? ତୁ କିଏ? ହାତ ଏମିତି ହଉଛୁ କହ। ପୋଲିସ କହ, ଏମିତି କରୁଛୁ, କାଞ୍ଚି ଦେବି ତ ଆଙ୍ଗୁଳି, ଚିନ୍ତା କର। ତୁ କିଏ? ଏ ମଦ ପିଇବା ପାଇଁ ତୁ ପଇସା ଦଉଛୁ? ରୋହିତ ମାଡ଼ ହବ ବହୁତ ହେଲା। ଗାଲୁଆମି କରୁଛୁ ତୁ। ଚୁପ୍। ମାନ୍ୟବର କ୍ୟାବିନେଟ ମନ୍ତ୍ରୀ ମ୍ୟାଡାମ ମନିକା ମାନସିଂ ମ୍ୟାଡାମ, ନମସ୍କାର ଆଜ୍ଞା। ମ୍ୟାଡାମ, ୱେଟ୍ ୱେଟ୍। ମ୍ୟାଡାମ, ଆପଣ ହେଲେ ଆମ ସରକାରଙ୍କର କ୍ରୀଡ଼ା ଓ ଯୁବ ବ୍ୟାପାର ତଥା କୃଷି ଓ କୃଷକ ସଶକ୍ତିକରଣ, ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ ବିଭାଗର ମନ୍ତ୍ରୀ। ଲୋ ବାପଲୋ, କେତେ ବିଭାଗକୁ ଭେନିଟିରେ ପକେଇ ବୁଲୁଛ, ଦେଖ ଦେଖ।
କଣ କିଛି ଅଭିଯୋଗ ଅଛି?
ଅଭିଯୋଗ ଆଜ୍ଞା, ଏତେ ଅଭିଯୋଗ ଅଛି ଯେ।
ଏବେ ଯଦି ଆରମ୍ଭ କରିବି, କାଲି ଏତେବେଳେ ପର୍ଯ୍ୟନ୍ତ ସରିବନି। ଅଭିଯୋଗ ଲମ୍ବା ତାଲିକା ପଡ଼ିଛି। ହଁ, ତଥାପି ଆପଣ ଯେତେବେଳେ ସ୍ୱଦେହରେ ମୋତେ ଦର୍ଶନ ଦେଇଛନ୍ତି, କିଞ୍ଚିତ ଅଭିଯୋଗ ମୁଁ ଆପଣଙ୍କୁ ଚୁମ୍ବକରେ ଶୁଣେଇଦେବି।
କୁହ।
କହିବି?
ଯାହା କହିବାର ଅଛି କୁହ।
ସବୁ କହିବି, ମୋ ହାତ ମାଣ୍ଡା।
ମୁଁ ତମର ସବୁ କଥାକୁ ମନ ଧ୍ୟାନ ଦେଇ ଶୁଣିବି।
ଆଜ୍ଞା।
ଆପଣମାନେ ମତେ ଭୋଟ ଦେଇ ଜିତେଇଛନ୍ତି।
ଆଜ୍ଞା।
ମୁଁ ଆପଣମାନଙ୍କ ପ୍ରତିନିଧି। ଆପଣମାନଙ୍କ ଅଭିଯୋଗ ଶୁଣିବା ଓ ସବୁ ସମସ୍ୟାର ସମାଧାନ କରିବା ହେଉଛି ମୋ ପ୍ରଥମ କର୍ତ୍ତବ୍ୟ।
କର୍ତ୍ତବ୍ୟ! ମାରତାଳି ମ୍ୟାଡ଼ାମ, କର୍ତ୍ତବ୍ୟ କଲେ, ମାରତାଳି। ମ୍ୟାଡ଼ାମ, ଆପଣ ହେଲେ ଆମମାନଙ୍କ ଲୋକ ପ୍ରତିନିଧି। ଆପଣଙ୍କର ଯୋଉ ଠାଣି, ଆଚ୍ଛା, ଇଏ ସବୁ ସାଧାରଣ ଲୋକମାନଙ୍କ ପାଖରେ ଚଳେ ନା ଆପଣ ଅଫିସରେ ସବୁ ଚଳେ? ଏଇ ଯେମିତି କଲେକ୍ଟରଙ୍କ ପାଖରେ, ଏସ୍ପିଙ୍କ ପାଖରେ, ଆପଣଙ୍କ ବିଭାଗର ସେକ୍ରେଟାରୀ ପାଇଁ ସବୁ ଚଳେ? ଏ ଭାଇ, ତମେ ଏମିତି କଥା କହିପାରିଲ? ମୁଁ କାନ୍ଦି ପକେଇଲି। ତୁ ବିଶ୍ୱାସ କର, ତୋ ଭଉଣୀ ପ୍ରତି ପ୍ରେମ ଦେଖି ମୁଁ କାନ୍ଦି ପକେଇଲି। ଏ କଣ ଭାଇ, ଏ ପଳେଇଲୁ କୁଆଡ଼େ? ଏ ତୁ ଘଣ୍ଟା ସାଙ୍ଗେ ଏଇ କହିଦେଲୁ, ତୁ ଘଣ୍ଟା ବୁଝିଲୁ, ଏଇ କହିଦେଲୁ, ତୁ ଅଧା ଦାଢ଼ି ଜାଣି ପକେଇଲୁ। ଅନେଇଲୁ, କାଲି ସେକା ହବ ବା। ଗୁଣ୍ଡା ଦେଖାଉଛ ବେ, ମୋ ଗୁଣ୍ଡା ଡାକିବି, ଜଗୁ ଡାକିବି, ବେହେରା ସେ ଜଗୁ ବଜେଇବ ସିଧା କାନ ମୁଣ୍ଡାକୁ। ହଁ, ଗୁଣ୍ଡା ବା, 36 ମିଲିୟନକୁ 36 ଗୁଣ୍ଡା ଏକା ଲଢ଼ିବ। କଥାଟା କଣ କରୁଛ? ହଳଦୀ ବସନ୍ତ କଣ କିରେ? ମୁଁ ଚଷମା କାଢ଼ିବି ତୋତେ। ଚୁପ୍, ପାଟି କରିବନି, ଚୁପଚାପ ଠିଆ ହବୁ, ହେଲା? ମ୍ୟାଡ଼ାମ, ଆପଣ ଭୁଲି ଯାଉଛନ୍ତି କାହିଁକି? ଆପଣ ଆମମାନଙ୍କ ଠାରୁ ଭୋଟ ପାଇ ବିଧାୟିକା ହେଲା ପରେ ଯାହା ସବୁ କହୁଛନ୍ତି ସେସବୁ କରୁନାହାନ୍ତି କାହିଁକି? ଆପଣ ହେଲେ ସାଧାରଣ ଲୋକଙ୍କ ସ୍ୱର। ଲୋକଙ୍କର ପ୍ରତ୍ୟେକଟି ସମସ୍ୟା ସମାଧାନ କରିବାକୁ କାହିଁ ଚେଷ୍ଟା କରୁନାହାନ୍ତି କାହିଁକି?
ଦେଖ, ଯାହା କହିବାର ଅଛି ଟିକେ ଶୀଘ୍ର ଶୀଘ୍ର କୁହ।
ଆଜ୍ଞା।
ମୋର ସେପଟେ ଆଜି ବହୁତ ଗୁଡ଼ାଏ ମିଟିଂ ଆଟେଣ୍ଡ କରିବାର ଅଛି।
ଆମ ରାଜ୍ୟରେ ମୋ ପରି ବେକାର ଯୁବକ ଯୁବତୀଙ୍କ ସଂଖ୍ୟା କେତେ, ଏ ହିସାବ ଆପଣ ରଖୁଛନ୍ତି ନା ମାହାଳିଆକୁ ଯୁବ ବ୍ୟାପାର ମନ୍ତ୍ରୀ ହେଇଯାଇଛନ୍ତି?
ଶୁଣ।
ଟଙ୍କିକିଆ ଚାଉଳ, 5 ଟଙ୍କିଆ ଡାଲମା ଭାତ, ଆଉ କିଛି ଶସ୍ତା ଯୋଜନା କରିଦେଲା ପରେ ଲୋକମାନେ ତ ଆପଣଙ୍କୁ ଖାଲି କୁଟି ପକେଇଲେ, ଭୋଟ ଖାଲି କୁଟି ପକେଇଲେ। ତେଣେ ରସୁଣ କିଲୋ 500, କଞ୍ଚା ଲଙ୍କା 200, ଆଉ ଲୁଣଟା କାଇଁ ବାକି ରହିବ? ଲୁଣଟା 1000 କରିଦିଅ। କିରେ, ଗରିବ ଲୋକଙ୍କର ମୁଖ୍ୟ ଖାଦ୍ୟ ହେଲା ପଖାଳ ସାଙ୍ଗରେ ଆମ୍ବୁଲ ରସୁଣ ଟିକେ ଲଦେବେ, ତାକୁ ତ ବଡ଼ ହେଇସାରିଲଣି। ଭୋଟ ନେଲା ବେଳକୁ ଯେମିତି କଥାବାର୍ତ୍ତା କରିନି ମା ପେଟର ଭଉଣୀ, ଭୋଟ ପାଇକି ଜିତିଗଲା ପରେ ବାସି ବାଳରେ ବି ଆଉ ପଚାରିବେନି। ତମେ ଆଉ ପଚାରୁନ। ଆମେ କ'ଣ, ଆମେ ତ ଓଡ଼ିଆ ଲୋକ ଭୂତ। ଆଉ ଇଲେକ୍ସନ ପୂର୍ବ ଦିନ ବୋତଲେ ମଦ 500 ଟଙ୍କା, ତାପରେ ଗଲା ଗଲା। ଆମେ ତ ସବୁ ଦେଖୁ, ତମେ ଦେଖାଉଛ। ଆଉ ତେଣୁ ଚାଷୀ ଆତ୍ମହତ୍ୟା କରୁ, ବିଲକୁ ଜଳସେଚନ ନ ହଉ, ମାଛ, ଅଣ୍ଡା, କୁକୁଡ଼ା ସବୁ ଆନ୍ଧ୍ରପ୍ରଦେଶରୁ ଆସୁ। ଆପଣଙ୍କର ଯାହା କେତେ ଆସେ କେତେ? ଆପଣଙ୍କ ଘରକୁ ତ ଖାଲି ଆସୁଛି ମାଉଁସ, ଯେତେ ଖାଉଛ ରାତିରେ ବାସି ବି ରଖିକି ଖାଉଛ।
ଦେଖ।
କ'ଣ ଆଉ ଦେଖେଇବ ରେ? ଇଲେକ୍ସନ ଜିତିଲା ପରେ ତମେ ତ ଦେଖୁଛ, ଆମେ ଦେଖୁଛୁ ଖାଲି ଟେଙ୍ଗେ ଟେଙ୍ଗେ ରେ ଟେଙ୍ଗେ ଟେଙ୍ଗେ, ଆମେ ଦେଖୁଛୁ ସବୁ। ତମେ ତ ନାଚୁଛ ଟେଙ୍ଗେ ଟେଙ୍ଗେ, ବାহ! ଆମେ ଦେଖିଲୁ ହେ ଇନ୍ଦିରା ଆବାସ। ଆମ ଗାଁରେ ଗୋଟେ ଲୋକ 10 ବର୍ଷ ହେଲା ମଲାଣି, ତା ନାଁରେ ଇନ୍ଦିରା ଆବାସ ପକେଇ ଖାଇଦେଲେ। ପୋଖରୀ ଏଠି ଚୋରି ହେଇଯାଉଛି। କେତେ ଖାଇବ? ଖାଇ ଖାଇ ତ ଖାଇସାରିଲଣି। ଆମକୁ କ'ଣ ଖାଇଯିବ? ଖାଉନ। ଆମେ ତ ଦେଇଛୁ, ଦେଖଉଛ ତମେ। ଆଉ ଘଣ୍ଟା ପିନ୍ଧୁଛନ୍ତି ନା ଘରେ ଦେଖଉଛନ୍ତି କି? ଆଉ ଆପଣ ଯିବେ, ଆପଣ ଯାଆନ୍ତୁ। ଆଜି ଯାହା ଅଭିଯୋଗ ଥିଲା ଶୁଣେଇଲି, ଆଉ ଯାହା ଅଭିଯୋଗ ରହିଲା ପରେ କେତେବେଳେ ଶୁଣେଇଦେବି, ନହେଲେ ହ୍ୱାଟ୍ସଆପ୍ ନମ୍ବର ଦେବେ। ଆପଣ ତ ଖାଲି ସେ ମୁଁ 91 ଲେଖିବି, ଇଏ କହିବେ ମୁଁ ଆହୁରି ସବୁ ଲେଖିବି। ଚାଲ ଆଜ୍ଞା, you may go, good good bye, good good bye. Take.
ଭାଇ, 24 ଘଣ୍ଟା ଭିତରେ ଲୋକଟା ମୋର ଦରକାର। 24 ଘଣ୍ଟା।
ଖାଲି ସେକା ହବ।
ମୋ ଫାର୍ମ ହାଉସରେ।
ମ୍ୟାଡ଼ାମ, ଶୁଣନ୍ତୁ, ଆଉ ଗୋଟେ କଥା ଅଛି। ନମ୍ବରଟା ଡାକିଲେନି ତ। ଏଇ ଭାଇ, ମାଲ ଅଛି ନା? ଆମର ନିଶା ଛାଡ଼ିଲା ମାରିବା। ମନ୍ତ୍ରୀ ଆସିଲେ ମାଲ ଫାଲ ଆଣି ଯାଉନ। ଏଇ ହଳଦୀ, ଏଇ ଅନାନି ଅନାନି ଅନା ମାଡ଼ ମାଡ଼ ସେକାଅ ଭାଇ, ନିଶା ଛେଲେ ରାଣ ମାରି।
ମୁଁ ବୀରେନ୍ଦ୍ର ମାନସିଂ ବୀରୁ ନନା।
ଆଜ୍ଞା ନନା।
ସ୍ୱାଗତ ବେଳେ ଖୁଆଏ ନିଆଳି ଛେନା, ବିଦା କଲା ବେଳେ ଉତାରେ କନା।
I ସେ ନୋଟିସ୍ not.
ନନା ତାକ ଧେନା ଧେନ ତାକ ଧେନା ଧେନ ଧେନା।
ଏଇ।
ଆଉ ଟେଙ୍ଗେ ଟେଙ୍ଗେ ନାଇଁ ରେ ଧନ।
ଆଉ କଣ?
ମୋଏ ମୋଏ।
ମୋଏ ମୋଏ।
ମୋଏ ମୋଏ।
ଟଣେ ଟଣେ। ଏଇ ଏଇ ଏ ନୀଳ କଇ, ଏ ଶୁଣ, ହାୟ ହାୟ, ଏଇ ଶୁଣ, ଏଇ ବା ପଳେଇଲୁ କୁଆଡ଼େ? ଏଇ, ଏଇ, ଚାଲ ଚାଲ। ଆ ଛେନା ଖାଇବ ଏଟା ମଦ ସାଙ୍ଗରେ ଛେନା ଖାଇଲେ ବାନ୍ତି ହବନି? ଆରେ ଗୁଣ୍ଡାରେ କହୁଛୁ, ଏଇ କହିଲା ମୋଏ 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 ମାଡ଼ ହବ ଚିହ୍ନିଛୁ, ଗୁଣ୍ଡାରେ ଖାଇବନି। ଆଚ୍ଛା, ମନ୍ତ୍ରୀ କହି ଠିକ କରିଛି ତ? ଦେଖିବେ କାଲି ସକାଳୁ ସବୁ ଖବର କାଗଜରେ ମୋ ଫଟୋ ଏଡେ ଏଡେ ବାହାରି ପଡ଼ିବ। ରାତି ପାଇଲା ପରେ ମୁଁ ହିରୋ ହେଇଯିବି, ହିରୋ।